ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିକଟରେ ରହିଛି ପ୍ରସିଦ୍ଧ ଶୈବପୀଠ। ଏହା ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଏଣୁ ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି। ବହୁବାର ଆନ୍ଦୋଳନ ପରେ ରାଜ୍ୟ ସରକାର ଏକ ପକ୍କା ରାସ୍ତା ତିଆରି କରିଥିଲେ, କିନ୍ତୁ ଉଭୟ ପାର୍ଶ୍ୱରେ ଜନବସତି ଯୋଗୁଁ ଏହା ଅଣଓସାରିଆ ହୋଇ ରହିଛି। ଏହାର ନିକଟରେ ରହିଛି ରାଜଗାଙ୍ଗପୁର ଇସ୍ପାତ କାରଖାନା। ଏଣୁ ପ୍ରତ୍ୟେକ ଦିନ ସେଠାକୁ କୋଇଡ଼ା ଅଞ୍ଚଳରୁ ଲୁହାପଥର ଭାରିଯାନରେ ଅଣାଯାଇ ଗଚ୍ଛିତ ରଖି କ୍ରସରରେ ଛୋଟ ଛୋଟ ସାଇଜ୍ କରାଯାଇ 22 ଚକିଆ ଟ୍ରଲର ଯୋଗେ ପରିବହନ କରାଯାଏ। କ୍ରସର ଯୋଗୁଁ ଏଠାରେ ପ୍ରଦୂଷଣ ମାତ୍ରା ବହୁଗୁଣ ମାତ୍ରାରେ ବଢ଼ିଯାଇଥିବା ବେଳେ ରାସ୍ତାର ଅବସ୍ଥା ମଧ୍ୟ ଦିନକୁ ଦିନ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଭାରିଯାନ ଯିବା ଆସିବା ଦ୍ୱାରା ଏଠାରେ ଥିବା କେନାଲ ରାସ୍ତାରେ ସାଧାରଣ ଲୋକେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଟ୍ରଲର ଯୋଗୁଁ ଗ୍ରାମର ପାଣି ପାଇପ୍ ଫାଟି ପାଣି ଜମା ଦ୍ୱାରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିଯୋଗୁଁ ପ୍ରାୟ ଏକ ଦିନ ଧରି 10 ନମ୍ବର ରାଜ୍ୟ ରାଜପଥ ଏବଂ ଘୋଗର ଯିବା ରାସ୍ତାରେ ଉଭୟ ପଟ ଶହ ଶହ ଟ୍ରକ୍ ଛିଡ଼ା ହୋଇ ରହିଥିଲା। ଫଳରେ ଗ୍ରାମବାସୀ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ସହ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିଲେ।
खाली तो हो रहा है।
तो लेकिन रास्ता अब एनएच पे जाने पर
अभी खाली हो रहा है ना, कुछ बस्ती में प्रॉब्लम आ गया था, पाइप भी फट गया था।
नहीं। ठीक है, अभी जो रास्ता में जो गाड़ी खड़ा है, बाई चांस कोई एक्सीडेंट हो जाता है, इसका जिम्मेदारी कौन लेगा?
जिम्मेदारी गाड़ी वाला लेगा।
आपका नहीं है?
हमारा नहीं।
तो अब अगर गाड़ी को अगर अंदर घुसा देंगे तो क्या प्रॉब्लम है अभी?
गाड़ी अंदर घुसा रहे हैं।
घुसा रहे, कितना बजे तक खाली हो जाएगा?
आधा घंटा में खाली हो जाएगा।
अच्छा, अब यहाँ पर जो आयरन सब जो खाली कर रहे, लोड कर रहे, जो भी कर रहे, ये आपका तो लाइसेंस है?
हाँ। पूरा लाइसेंस है।
आपका नाम क्या है?
राहुल।
राहुल क्या?
अग्रवाल।
राहुल अग्रवाल। आप राजगांगपुर में रहते हैं?
नहीं, राउरकेला।
ठीक।
ଅଭିଯୋଗ କ'ଣ କିଛି ଏମିତି ମାନେ ଗାଡ଼ି ଯେଉଁ ଆସୁଛି, ସେ ରୋଡ଼ ସବୁ ଡ୍ୟାମେଜ୍ ହେବା, ସେଥିପାଇଁ ଆମେ କହିଥିଲୁ ସାର୍କୁ, ଆଉ ସେଥିପାଇଁ ଆସିଛୁ। ଫ୍ୟାକ୍ଟ୍ରି ମାଲିକ ଦ୍ୱାରା ହେଉନି ଏଟା, ମାନେ ଗାଡ଼ି ଦ୍ୱାରା ହେଉଛି।
ହଁ, ମାନେ ଫ୍ୟାକ୍ଟ୍ରିକୁ ମାଲ ଆସୁଛି ନା?
ହଁ, ତ ଗାଡ଼ି ଆମେ ଫ୍ୟାକ୍ଟ୍ରିକୁ ଯାଉଛି, କେଉଁ ଫ୍ୟାକ୍ଟ୍ରି ଯାଉଛି ଆମେ ସେଟା ଜାଣିନି, କିନ୍ତୁ ଆକ୍ଚୁଆଲି ଗାଡ଼ି ଯିବା ଆସିବା କରୁଛି, ସେଥିପାଇଁ ସେଇଭଳିଆ ହେଇଛି।
ଏଣୁ କର୍ତ୍ତୃପକ୍ଷ ତୁରନ୍ତ କେନାଲ ରାସ୍ତାର ମରାମତି କରି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।